ସ୍ୱାଗତ କରୁଛି। ଆଜି ଆମର ଗୋଟେ ମାନବ ସେବା ମାଧବ ସେବା ତରଫରୁ ଗୋଟେ ସେବା ଆମ ବନ୍ଧୁଙ୍କ ସ୍କୁଲରେ ଥିଲା, କିନ୍ତୁ ମୁଁ ମୋର ଚ୍ୟାନେଲରେ ଆପଣଙ୍କର କିଛି ଭିଡ଼ିଓ ରକ୍ଷା କରିବି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ବନ୍ଧୁଙ୍କ ପାଖରେ ଆପଣ ଟିକେ ଦର୍ଶକମାନଙ୍କ ପାଖରେ ଟିକେ ପରିଚୟ ରଖନ୍ତୁ।
ମୋ ନାଁ ଲକ୍ଷ୍ମୀଛଡା, ମୋ ଗାଁ କେନ୍ଦ୍ରାପଡ଼ା, ମୁଁ ରହୁଛି କଟକରେ ଭଡ଼ା। ଜାଗା ନାଁ ହେଲା ରାଜାବଗିଚା ଗଡ଼ା। ଘର ମାଲିକ ବୁଢ଼ା ଭାରି କଡ଼ା। ଘର ମାଲିକ ବୁଢ଼ା ସହିତ ଦିନେ ହେଲା ଝଗଡ଼ା, ଦେଲି ଏକ ବ୍ରହ୍ମ ଚାପୁଡ଼ା, ତା ଘରୁ ଆମକୁ ଦେଲା ତଡ଼ା, ଆମ ଜିନିଷପତ୍ର କଲା ଫୋପଡ଼ା କଚଡ଼ା। ମୋ ନାଁ ଲକ୍ଷ୍ମୀଛଡା, ବାପା ନାଁ ଧରମଛଡ଼ା, ଭାଇ ନାଁ ସରମଛଡ଼ା, ଭଉଣୀ ନାଁ ଲାଜକଡ଼ା, ସ୍ତ୍ରୀ ନାଁ ଫୁଲକଚଡ଼ା, ଶାଳୀ ନାଁ ଫୁଲତୋଡ଼ା। ସ୍ତ୍ରୀ ମୋର ବୁଢ଼ାକୁ ଠାରୁ କଡ଼ା, ଶାଶୁ କେଚଡ଼ା ବୋହୂ ଖେଚଡ଼ା, ସେଥିପାଇଁ ଲାଗେ ନୀତି ଝଗଡ଼ା, ସେଥିପାଇଁ ଘରୁ ଖାଇଛି ତଡ଼ା। ଶାଶୁ ବୋହୂର ଝଗଡ଼ା, ଚୁଟି ଧରି ଗଡ଼ାପଡ଼ା, ଶ୍ୱଶୁର ଘଟଣା ଦେଖି ଲୁଙ୍ଗିରେ ଝାଡ଼ା। ଶାଶୁ ମୋର କହେ ଜ୍ୱାଇଁ ମୋର ବାଡ଼ିପଡ଼ା, ମୋ ଶ୍ୱଶୁରର ଭାତପଡ଼ା, ମୋ ମାଉସୀର ଡଙ୍ଗରପଡ଼ା, ମୋ ପିଇସିର ରାଣୀପଡ଼ା। ଇଲିଶ ଖାଇ କୋଚିଆ କଙ୍କଡ଼ା, ତା ସାଙ୍ଗରେ ଗଇଁଛ ପୋଡ଼ା, କୁକୁର ଦେଇଛି କାମୁଡ଼ା, ନାଇରେ ଇଞ୍ଜେକ୍ସନ ହେବ ପୋଡ଼ା। ମୋ ନାଁ ଲକ୍ଷ୍ମୀଛଡା, ମୋ ଘର ହେଲା କେନ୍ଦ୍ରାପଡ଼ା। ମୁଁ ଅଛି ଚଢ଼ିଛି ଘୋଡ଼ା, ମୋବାଇଲ ହେଲା ମୋର ଘୋଡ଼ା, ଯାହା ପରେ କପଡ଼ା ତାର ବେଶୀ ରଫଡ଼ା। ଜୀବନରେ ବହୁତ ଭଲ ଝିଅ କଲି ମୁଁ ହାତ ଛଡ଼ା, ଶେଷରେ ମୋ ଭାଗ୍ୟର ମିଳିଲା ଖେଚଡ଼ା। ୟା ଛଡ଼ା ଖେଚଡ଼ା ଝିଅ କିଏ ବାହା ହେଇଥାନ୍ତା ମୋ ଛଡ଼ା। ମୋ ନାଁ ଲକ୍ଷ୍ମୀଛଡା, ମୋ ଗାଁ କେନ୍ଦ୍ରାପଡ଼ା। ଆଳୁ ତୁ ଭାରି ଦୟାଳୁ, ଗରିବକୁ ତୁ ପାଳୁ, ମାଟି ତଳୁ ବାହାରୁ ତୁ ଖୋଳୁ ଖୋଳୁ। କିଛି କିଛି ଲୋକ କୁହନ୍ତି ଆମେ ଲକ୍ଷ୍ମୀଛଡା କେମିତି ଚଳୁ। ଏ କିଛି ନାହିଁ ମ, ଚୁଲିରେ ହାଣ୍ଡି ବସେଇ ଟିକେ ପାଣି ଢାଳୁ, ତାପରେ ଚାଉଳ ପକେଇ ପତ୍ର ଜାଳୁ, ତାପରେ ଭାତ ଗାଳୁ, ତାପରେ ଗରମ ଗରମ ଖାଇ ହାଣ୍ଡି ପଖାଳୁ, ତାପରେ ହାଣ୍ଡି ପଖାଳିବା ପୂର୍ବରୁ ଦୁଇଟା ପକେଇ ଦେଇଥାଉ ଆଳୁ। ସକାଳୁ ସକାଳୁ ପଖାଳ, ତା ସାଙ୍ଗେ ଆଳୁ, ଟିକେ କଞ୍ଚା ଲଙ୍କା ଦଳୁ, ଟିକେ ରସୁଣ ଦଳୁ, ଟିକେ ତେନ୍ତୁଳି ଦଳୁ, ଏମିତି ଦୁଃଖ କଷ୍ଟ ଚଳୁ। ଆଉ
ବହୁତ ସୁନ୍ଦର ଆପଣଙ୍କ କଥା କବିତା କବିତାରେ କୁଆଡ଼େ କୁଆଡ଼େ ପଳଉଛନ୍ତି ଦର୍ଶକମାନେ ଶୁଣିପାରୁଥିବେ। ଆମର ଲକ୍ଷ୍ମୀଛଡା ସାରଙ୍କ ଠାରୁ ନା ଲକ୍ଷ୍ମୀଛଡା ସେ ଆରମ୍ଭ କରିଦେଉଛନ୍ତି କବିତା ମାଧ୍ୟମରେ, କୁଆଡ଼େ କୁଆଡ଼େ କୁହନ୍ତି ହାଣ୍ଡିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ କହି କହି ଯାଉଛନ୍ତି। ଆମେ କ'ଣ ଶୁଣିବା କଥା ଆହୁରି ଆମ ସମାଜ ପାଇଁ ବାର୍ତ୍ତା ଦିଅନ୍ତୁ। ଶେଷରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି କବିତା ମାଧ୍ୟମରେ।
ସମାଜକୁ ଇଆଡ଼େ ସମାଜକୁ ବାର୍ତ୍ତା ହେଉଛି କୁହନ୍ତି, ପ୍ରକୃତରେ ତା ନୁହନ୍ତି। ତେଣୁ ଆମେ ବର୍ତ୍ତମାନ ଫିଲ୍ଡରେ କାମ କରିବାର ଅଛି। ମୁଁ ଏବେ କ୍ୟାନ୍ସର ପେସେଣ୍ଟକୁ ଏଠି ଏକୁଟିଆ କେବଳ କଲେକ୍ସନ୍ କରି ତାଙ୍କୁ 70,000 ଉର୍ଦ୍ଧ୍ୱ ସାହାଯ୍ୟ କରିଛି। ସାହାଯ୍ୟ କଲା ପରେ ଏ କଥା କହିବା କଥା ନୁହଁ କାହାକୁ, କିନ୍ତୁ ମୁଁ କହୁଛି ଏଇଥିପାଇଁ ଯେ ଅନ୍ୟମାନେ ବି ଶୁଣନ୍ତୁ। 70,000 ନ ହଉ, 7,000 ହଉ କି 7 ଟଙ୍କା ହଉ, ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ବି କରନ୍ତୁ। ଫିଲ୍ଡକି ଆସନ୍ତୁ, ଫିଲ୍ଡରେ ଆସି କିଛି କାମ କରନ୍ତୁ। ସମସ୍ତେ ଆସି ଆମେ ଯେମିତି ଗୋପବନ୍ଧୁ କାମ କରୁଥିଲେ, କାମରେ ବିଶ୍ୱାସ କରୁଥିଲେ, ମାନେ କଥାରେ ନୁହଁ, ଠିକ୍ ସେଇଭଳି ଆମେ କାମରେ ବିଶ୍ୱାସ କରି କାମ କରିବା। ଆମେ ଯେତିକି ଦିନ ଭଗବାନ ଆମକୁ ସୁସ୍ଥ ଶରୀର ଦେଇଛନ୍ତି, ଯଦି ଅସୁସ୍ଥ ଲୋକ କାମରେ ଯଦି ନ ଆସିପାରିଲା ତାହେଲେ ଶରୀର ଜନ୍ମ ନେବା ବୃଥା। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ସମସ୍ତେ ଆସି ସେବା, ପ୍ରକୃତରେ ସେବା ହିଁ କରନ୍ତୁ। ମିଛିମିଛିକା ଗଛ ଲାଗିଥିବା ଜାଗାରେ ଖାଲି ହାତ ଦେଇକି ଫଟୋ ଉଠେଇକିରି ଆମେ ଆଜି ପରିବେଶ ଉପରେ କିଛି କଲୁ, ଏ ଜିନିଷ ନ କରି ସତରେ ଗଛ ଲଗାନ୍ତୁ। ଗଛଟାକୁ ଚାରିପଟ ତାର ବାଡ଼ା ଦିଅନ୍ତୁ, ତାକୁ ମଝିରେ ମଝିରେ ପାଣି ଦିଅନ୍ତୁ। ପାଣି ଦେବା ସହିତ ତାକୁ ରକ୍ଷଣାବେକ୍ଷଣ କରନ୍ତୁ। ଛେଳି, ଗାଈ, ଗୋରୁ, କୁକୁର ଖାଇଲେ କି କିଏ ଖାଇଲେ କି ନାହିଁ, ତାକୁ ଦେଖେ ରକ୍ଷଣାବେକ୍ଷଣ କରନ୍ତୁ। ବହୁତ ଲୋକ ଗଛ ଲଗେଇ ଦେଇ ପଳେଇ ଆସନ୍ତି, ଫଟୋ ଉଠେଇ ଦିଅନ୍ତି, ପେପରରେ ବାହାରିଯାଏ, ତାପରେ ଗଛ ଦେଖିବେ ମାସେ 15 ଦିନ ପରେ ଗଛ ଆଉ ନଥିବ। ତେଣୁ ସେ ଗଛର ଦାୟିତ୍ୱ ଯଦି ଲଗେଇବେ, 100 ଗଛ ଦରକାର ନାହିଁ, 10ଟି ଗଛ ଲଗାନ୍ତୁ, ତାର ବାଡ଼ା କରନ୍ତୁ, ତାର ପାଣି ସଫିସିଏଣ୍ଟ ଦିଅନ୍ତୁ, ମଝିରେ ଯାଇ ଚେକଅପ୍ କରନ୍ତୁ ଗଛ ଜଳ ଅଛି କି ବଞ୍ଚିଛି କି ମରିଛି କି କ'ଣ କରିଛି। ଖାଲି ଲଗେଇ ଦେଇ ଫଟୋ ଉଠେଇ ଦେଇକି କି ନହେଲେ ଫୁଲଦାନୀ ଯଦି ଗୋଟେ ଗଛ ଲାଗିଛି ଫଟୋ ଉଠେଇ ଦେଖେଇ ଦେଇ ସେ ଫଟୋ କରି ସେ ସବୁ ଦେଖାଣିଆ ଇଏ କରି କିଛି ଲାଭ ନାହିଁ। ତେଣୁ ଆପଣ କର୍ମ ଉପରକୁ ଆସନ୍ତୁ। ଏ ହେଉଛି ମୋର ବାର୍ତ୍ତା। ରହିଲି, ନା ଲକ୍ଷ୍ମୀଛଡା, ଗାଁ କେନ୍ଦ୍ରାପଡ଼ା।
ବହୁତ ବହୁତ ଧନ୍ୟବାଦ। ଆମର ଦର୍ଶକମାନଙ୍କ ପାଖକୁ ମୁଁ ଅନୁରୋଧ କରୁଛି, ଆମର କବିବନ୍ଧୁ ଲକ୍ଷ୍ମୀ ଛଡ଼ାଙ୍କର ବହୁତ ବହୁତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ପ୍ରକାର ବାର୍ତ୍ତା ଆମର ସମସ୍ତ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।